ପ୍ରଚାର ପାଇଁ ମଇଦାନରେ ପ୍ରାର୍ଥୀ। ବିଭିନ୍ନ ମୁଦ୍ଦା ନେଇ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁରରେ ଭୋଟ ହେବାକୁ ଥିବାବେଳେ ପ୍ରାର୍ଥୀମାନେ କସରତ ଆରମ୍ଭ କରିଦେଇଛନ୍ତି। ନବରଙ୍ଗପୁର ବିଧାନସଭା ଆସନଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ବିଜେଡିର ମନୋହର ରାନ୍ଥାରେ ଏହି ଆସନରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ଥର ଦଳ ତାଙ୍କୁ ଡାବୁଗାଁ ବିଧାନସଭା ଆସନରୁ ପ୍ରାର୍ଥୀ କରିଥିବା ବେଳେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ବିଧାୟକ ଟିକେଟ ଆଶାୟୀ ଥିବା ବେଦବ୍ୟାସ ଭତ୍ରା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଗୌରୀ ମାଝୀ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ବିଜେପିর ଏମପି।
ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ମୁଁ ଏରିଆ ଯାକ ସବୁ ଯାକ ମୁଁ ବୁଲୁଥିଲି। ମୁଁ ସବୁ ଗାଁ ଯାଇକିନା ମୁଁ ବୁଲିକି ଆସିଲି। ଲୋକଙ୍କର ବହୁତ ଅସୁବିଧା ଅଛି। ଗାଁ ଗହଳିରେ ପାଣିର ଅସୁବିଧା, ଖରାଦିନ ଆସିଲା, ନଳକୂଅ ନାହିଁ, ଏରିଆରେ ବନ୍ଧ ନାହିଁ। ଭଲ କରି ଭଲ ଭାବରେ ଲୋକଙ୍କର ଏଗ୍ରିକଲଚର ଯୋଗୁ ଆମର ଚାଷ କରିବା ପାଇଁ ଆମର ପାଣିର ଅଭାବ, ନଦୀ ନାଳ ପାଣି ଶୁଖିଯାଉଛି। ତାର ପାଇଁ ଚେକ୍ ଡ୍ୟାମ୍ର ବ୍ୟବସ୍ଥା ଦରକାର ଏବଂ ଡିପ୍ ବୋରୱେଲ୍ ମାଧ୍ୟମରେ ତାଙ୍କୁ ପାଣିର ଆବଶ୍ୟକତା ଅଛି, କାହିଁକିନା ବିଲକୁଲ ପାଣି ନାହିଁ ଏରିଆରେ। ତାର ପାଣି ପାଇଁ ମୁଖ୍ୟତଃ ଏବେ ଖରାଦିନ ଆସିଲାଣି, ତାର ପାଇଁ ବହୁତ ବ୍ୟବସ୍ଥା ଦରକାର। ଲୋକଙ୍କ ପାଇଁ ବହୁତ ଅସୁବିଧାର ଲୋକମାନେ ଅଛନ୍ତି। ତା ପ୍ରଥମ ମୁଦ୍ଦା ହେବ ପାଣିର ମୁଦ୍ଦା, କାହିଁକିନା ଲୋକମାନେ ଚାଷ କରିପାରୁନାହାନ୍ତି କି ପିଇବା ପାଇଁ ଭଲ ଭାବରେ ପାଣି ମଧ୍ୟ ମିଳୁନାହିଁ। ସେଥିପାଇଁ ମୁଁ ପ୍ରଥମ ମୁଦ୍ଦା ପାଣିକି ନେବି। ତାପରେ ଆଉ ଗୋଟେ ମୁଦ୍ଦା ହେଲା ଯେଉଁମାନେ କି ଏଜୁକେସନ୍। ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବା ଆମ ନବରଙ୍ଗପୁର ଜିଲ୍ଲାରେ ଲୋକ ଆମ ଅଶିକ୍ଷିତ, ବହୁତ ଅଶିକ୍ଷିତ ଅଛନ୍ତି। କେମିତି ଆମେ ଶିକ୍ଷିତ କରିବା? ସମସ୍ତଙ୍କୁ ମୁଁ ଯାଇ ଯାଇ ସମସ୍ତ ଆମ SHG ମାଆମାନଙ୍କୁ ଏବଂ ଆମର ଯେତିକି ଯୁବକମାନଙ୍କ ଅଛନ୍ତି, ତାଙ୍କମାନଙ୍କୁ ଯାଇକି ବାରମ୍ବାର ମୁଁ କହୁଛି, ଆମେ ଶିକ୍ଷିତ ହେବା ଏବଂ ଆମର ସରକାରର ବହୁତ ଇଏ କରାଯାଉଛି, ତାଙ୍କୁ ଆମେ ଆମର ଲୋକ ପାଖରେ ପହଞ୍ଚି ପାରୁନାହିଁ, ତାର ପାଇଁ ଆମେ ଦାବି ଉଠାଇବା। ମୁଇଁ ଯିଏକି ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ମୁଁ ଲୋକଙ୍କୁ ବିଦା ମାରିକରି କାମ କରି ଦେଖେଇବି ବୋଲି ଲୋକଙ୍କ ପାଖରେ ମୁଁ ଯାଉଛି ଏବଂ ନିଶ୍ଚୟ ମୁଁ କାମ କରିକି ଦେଖେଇବି ଏବଂ ମୁଁ ନିଶ୍ଚୟ ଜିତିକିରି ଆସିବି।
ଗାଁ ଗାଁ ବୁଲୁଛୁ, ଲୋକଙ୍କର ଅସୁବିଧା ଗାଁ ଗାଁ ବୁଲିଲା ପରେ ଜାଣିପାରିଲୁ କେମିତି 20 ବର୍ଷ ଧରି ସେମାନେ କେମିତି ନିର୍ଯାତିତ ହେଇକରି ଅଛନ୍ତି, ଅତ୍ୟାଚାରିତ ହେଇକରି ଅଛନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏବେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମକୁ ଆସନ୍ତା ଯେଉଁ 11 ତାରିଖରେ ହେବାକୁ ଥିବା ଇଲେକ୍ସନରେ ଯଦି ଆମକୁ ବିଜୟ କରନ୍ତି, ନିଶ୍ଚୟ ଲୋକଙ୍କର ମୌଳିକ ଅସୁବିଧା ପୂରଣ କରିବୁ।